ସକାଳ ପାଇଲା ମାନେ ମୋବାଇଲ, କାହାକୁ କହିବି? Hello and welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଥର୍ସଡେ ଆଉ ଲକିଲି ମୁଁ ବହୁତ ଜଲ୍ଦି ଉଠି ଯାଇଛି। 4ଟାରୁ ମୁଁ ଉଠିଲିଣି, ନିଦ ଭାଙ୍ଗିଗଲାଣି। କିଛି ଦିନ ହେଲା ମୋତେ ସକାଳୁ ଜଲ୍ଦି ନିଦ ଭାଙ୍ଗି ଯାଉଛି, ରାତିରେ ଜଲ୍ଦି ନିଦ ଲାଗୁଛି ଆଉ ଦ୍ୱିପହରେ ନିଦ ହିଁ ନିଦ ଲାଗୁଛି। ନିଦର ପୁରା ମାନେ ଗନ୍ତା ଘର ମୋ ପାଖରେ ଭରିକି ରହିଛି। ଏତେ ନିଦ ମୋ ପାଖରେ ଭରିକି ରହିଛି ଯେ ମୋତେ ଲାଗୁଛି ମୋ ଲାଇଫ୍ର ଅଧା ସମୟ ବୋଧେ ଶୋଇ ଶୋଇକି ବିତିଲାଣି। ସାର୍ ଉଠିକି ଶାଗ ଫାଗ ଆଣିକି ସବୁ ଜିନିଷ କରିସାରିଲେଣି, ଚା ଫା ବି ଆମେ ପିଇ ସାରିଲୁଣି ଆଉ ମୋବାଇଲରେ ଖୁସି ଯାଇଛନ୍ତି। କ'ଣ କହିବେ? ଦେଖ ତ ସହି, ଲୁକ୍ ତ ଦିଅ।
Hi, good morning.
ସେତେବେଳେ ଯାଏଁ ଶୋଇଛି, ତ ଫଟାକ ସେ କାମ ଆରମ୍ଭ କରିବା। ଗାଇସ୍, ଗାଧା ପାଧା କରିକି ମୁଁ ପଳେଇ ଆସିଥିଲି ଆଉ ଟାଇମ୍ ହେଉଛି ମାତ୍ର 10ଟା। ବ୍ରେକଫାଷ୍ଟ ମୁଁ ଏତେବେଳେ ଯାଏଁ କରିନି, କିନ୍ତୁ ମୋ ରୋଷେଇ ଅଧା ଅଧିକା ସରିସାରିଲାଣି। ମାନେ ହଜବେଣ୍ଡ ଆଜି ଜଲ୍ଦି ଖାଇକି ଯିବେ ଆଉ ଯେଉଁଦିନ ସେ ନିଜେ ଜଲ୍ଦି ଖାଇକି ଯିବାର ଥାଏ, ସେ ନିଜେ ହିଁ କିଚେନରେ ଟୁଟ୍ ପଡ଼ନ୍ତି କାମ କରିବା ପାଇଁ। ତ ଭାତ ପାଣି ବସେଇ ଦେଇଥିଲେ, ଚାଉଳ ମୁଁ କାଢ଼ି ଦେଇଥିଲି, ଚାଉଳ ବି ଲଗେଇଦେଲେଣି, ଭାତ ବସିଗଲାଣି, ଡାଲି ହେଇଯାଇଛି, ଡାଲିଟା ମୁଁ ଫୁଟେଇବି। ଶାଗ ବାଛାବୁଛି କରିକି ଧୋଇ ଦେଇଛନ୍ତି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇରିଟେଟିଂ କାମ ମୋତେ ଲାଗେ। ତ ଶାଗ ମୁଁ ବାସ୍ ଧୋଇ ଦେଇକି ଥୋଇଛି, ୟାକୁ ମୁଁ କାଟିକି ଶାଗ କରିବି। ତା ସାଙ୍ଗକୁ ମୋତେ ଇଚ୍ଛା ହେଲା ଟମାଟୋ ଖଟାର, ତ ମୁଁ ଜଷ୍ଟ କହିଲି, ସେ ଅଲରେଡ଼ି ଟମାଟୋ ଖଟା ବି ରେଡ଼ି କରିସାରିଛନ୍ତି, ଯେଉଁଟାକି ମୋ ଫେଭରେଟ୍ କରିଛନ୍ତି, ମାନେ ବିନା ଚିନି ପକେଇକି। ଆକ୍ଚୁଆଲି ଏପଟେ ଖାଆନ୍ତି ନା ଚିନି ପକେଇକି, ମୋ ଶାଶୁଘର ପଟେ ଚିନି ପକେଇକି ଖାଆନ୍ତି, କିନ୍ତୁ ମୋତେ ବିନା ଚିନିର ଭଲ ଲାଗେ। ଆମ ବଲାଙ୍ଗୀର ପଟେ ବିନା ଚିନିର ହିଁ ଟମାଟୋ ଖଟା ଖାଆନ୍ତି। ତ ବିନା ଚିନିର ଟମାଟୋ ଖଟା ଏଠି ମୋ ପାଇଁ ରେଡ଼ି କରିଦେଇଛନ୍ତି ଆଉ ତାଙ୍କ ପାଇଁ, ତାଙ୍କୁ ଯେହେତୁ ବିନା ଚିନିର ଭଲ ଲାଗେନି, ତାଙ୍କ ପାଇଁ ଚିନି ପକେଇକି କରିଛନ୍ତି ଟମାଟୋ ଖଟା। ଏଠି ଚିନି ପକେଇକି ରେଡ଼ି ହେଇସାରିଛି। ତ 10:30 ସୁଦ୍ଧା ଆଜି ରୋଷେଇ ଶେଷ ହେଇଗଲାଣି। ସୋ ଯେଉଁଦିନ ତାଙ୍କୁ ଜଲ୍ଦି ଯିବାର ଥାଏ ନା, ସେ ନିଜେ ହିଁ ଲାଗି ପଡ଼ନ୍ତି କରିବାକୁ କି ମୋତେ ପୁଣି ଅନ୍ୟ କାମ ଥାଏ ନା। ଠାକୁର ପୂଜା ବି ସେ କରିଦେଇଛନ୍ତି, ମାନେ ଆଜି 90% କାମ ସେ କରିଦେଲେଣି ସକାଳୁ। ତ ମୁଁ ଆକ୍ଚୁଆଲି ଏପଟ ସେପଟ ହେଇଗଲି, କ୍ଲିନ୍ ଆଣ୍ଡ ଅଲ୍ ସବୁ କିଛି କଲି।
ତ ମୋ ନୂଆ ବହି ଆସିଯାଇଛି ଆଉ ମୁଁ ଅବିକା ପୁରୁଣା ବହିଟା ଏଠିକି କାଢ଼ୁଛି। ଏତିକି ପୁରୁଣା ବହି ଖାତା, ନୂଆ ବହି ଖାତା ଆସିଗଲା। ୟାକୁ କାଢ଼ିବା ଆଉ ଫୋପାଡ଼ି ଦେବା। ଚାଲନ୍ତୁ।
ପ୍ରିନ୍ସୁ ତାର ବୁକ୍ ପତ୍ର ପୁରା ସଜାଡ଼ି ଦେଇଛି। ୱାନ୍ ସେକେଣ୍ଡ ନା, ତ ଦେଖିବା କେମିତି କ'ଣ ସଜାଡ଼ିଛି। ଇଏ ସବୁ ପୁରୁଣା କପି ଗୁଡ଼ାକ ସବୁ କାଢ଼ି ଦେଇଛି ନା। ଏଇ କପି ଗୁଡ଼ାକ ଯେଉଁଟାକି ୟୁଜ୍ଡ ହେଇସାରିଛି, ମାନେ ଆଉ କପି ନାହିଁ, ମାନେ ପେପର୍ ନାହିଁ। ଏ କପି ଗୁଡ଼ାକ ସ୍କୁଲ କପି ଗୁଡ଼ାକ ଯେଉଁଟାକି ଅଧା ଅଧା, ମାନେ ଏଇଟା ବୁକ୍ ଗୁଡ଼ାକ, ଏଇଟା କିଛି ଅଛି ଯେଉଁଟାକି rough copy, as a rough copy use କରି ହେବ।
ବୁକ୍ ମାନେ
ଆଉ ଇଏ ହେଉଛି ବୁକ୍ ଗୁଡ଼ାକ, ସେଇଟା ବି କାଢ଼ି ଦେଇଛି ଆଉ ତା ଏରିଆଟା ପୁରା କ୍ଲିନ୍ କରିଦେଇଛି, କ୍ଲିନ୍ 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 କ୍ଲିନ୍। ତ ନ୍ୟୁ ବୁକ୍ ଗୁଡ଼ାକ ବି ସେ ସଜାଡ଼ିକି ସବୁତକ ଥୋଇ ଦେଇଛି। ଇଏ ସବୁ ବୁକ୍ସ ଏତକ, ହଁ। ଆଉ ଇଏ ହେଉଛି ନ୍ୟୁ କପିଜ୍ ଗୁଡ଼ାକ ବି ସଜାଡ଼ିକି ଥୋଇ ଦେଇଛି। ଏପଟେ ଆଉ କିଛିଟା ଅଳିଆ ଅଛି ଯେଉଁଟାକି ମୁଁ ସଫା କରିବି, ମୁଁ ଦେଖେଇ ସଫା କରିବି।
ଏଇଟା ମୁଁ କାଟିଦେଲି ସବୁ କପି।
Very good. ବାପରେ!
ଫୋପାଡ଼ିବି।
କ'ଣ ହବ?
ତାକୁ ଟିକେ ତାକୁ।
ଦେବା ଏଇଟା ସବୁ ୟୁଜ୍ଡ ବାଲା ନା।
ବାବା ଆସନ୍ତୁ କହିବେ। ହଁ, ଏଇଟା ୟୁଜ୍ ବାଲା। ଏଇଟା ମୋତେ ଇଚ୍ଛା ରଖିବା ପାଇଁ। ଏଇଟା ବାବା କାର୍ଡ଼ଟା, ବାବା ଦେଖି ଦେଖି।
ସୋ ରୋଷେଇବାସ ସରିଗଲା ଫାଇନାଲି, ଭାତ ଫାତ ବି ହେଇଗଲା, କିନ୍ତୁ ମୁଁ ବ୍ରେକଫାଷ୍ଟ ସେତେବେଳେ ଯାଏଁ କରିନି। ଟାଇମ୍ 10:30 ହେଲାଣି, ତ ଭୋକ ଲାଗିଲାଣି। ଆଉ ମୁଁ କରିଥିଲି ବ୍ରେକଫାଷ୍ଟ ଆଜି କରିଥିଲି ପରଟା କରିଥିଲି, ହଜବେଣ୍ଡଙ୍କ ପାଇଁ ପିଆଜ ବଟା କରିଦେଇଥିଲି। ତ ପରଟା ସାଙ୍ଗେ ଖଟା ଟିକେ ଖାଇବା ବଢ଼ିଆ ହେଇଛି ଖଟା, ତ ଖଟା ଟିକେ ଖାଇବା ମୋତେ ଭଲ ଲାଗେ।
ଏଇଟା କ'ଣ ଖଟା?
ମୋତେ ବଢ଼ିଆ ଲାଗେ ଟମାଟୋ ଖଟା।
ମତେ ଦବୁନି ତାହେଲେ?
ଦେବିନି।
ନା।
ତ ଡାଲି ଆଉ ଟମାଟୋ ଖଟା ଆଉ ପରଟା।
ସେ କ୍ଷୀର ମତେ ଲାଗିଲା ସେ ପ୍ୟାକେଟ୍ କ୍ଷୀରଟା ପୁରା ଚାହା ଯେଉଁ ବନେଇଲୁ ପ୍ୟାକେଟ୍ ଗୁଡ଼ା।
ନାଇଁ, ଚାହା ତ ସେ ପ୍ୟାକେଟ୍ କ୍ଷୀର ଏଇଟା।
ଇଏ ହଳଦିଆ ହଳଦିଆ।
ହଁ, ମାନେ କେତେ ବଢ଼ିଆ ହେଇଛି କ୍ଷୀରଟା। ଆଉ ସର ଗୋଟେ ଲେୟାର ଅଲରେଡ଼ି ବାହାର କରିସାରିଲିଣି, ଇଏ ଆଉ ଗୋଟେ ଲେୟାର ସର ପଡ଼ିଛି, ୟାକୁ ବି ବାହାର କରିଦେବା, ତାକି ସର ରଖିଲେ ଘିଅ ବନେଇବା। ୟେସ୍, ତ ଏଇଟା ପାଇଁ ରଖିବା। ମୋତେ ଘିଅ ବନେଇବା ପାଇଁ ବହୁତ ବଢ଼ିଆ ଲାଗେ।
ମତେ ଭଲ ଲାଗେନି ଘିଅ।
ଖୋଲେଟା ପ୍ରିନ୍ସୁ ପିଇବ କ୍ଷୀରଟା, ସ୍ପେଶାଲି ପ୍ରିନ୍ସୁ ପାଇଁ ଏଇଟା ଆସୁଛି ଭଲ କ୍ଷୀରଟା ବୋଲିକି ଦେଇକି।
ପିଇବା।
ୱାଓ ୟାର, କେତେ ବଢ଼ିଆ ସର ବସିଛି।
ଓ, କେତେ ବଡ଼, କେତେ ବଡ଼ ସର ଦେଲୁ, ଖାଇଦେବା ଟିକେ।
ଖାଇବୁ ତୁ? ସର ଖାଇବୁ?
ନାଇଁ ନା।
ନେ ଖାଇଦେ।
ନାଇଁ ନାଇଁ ନାଇଁ, ଦଉନୁ। ଦେବୁ ପୁରା ଚାମଚ?
ହୁଁ।
ଦେ।
ତୁ ତ ଖାଉନି, ସେଇଥିପାଇଁ ମୁଁ କେବେ ଦେଇନି। ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ହଁ, ବଟ୍ ଫ୍ୟାଟ୍ ଗୁଡ଼ାକ ଏଇଟା ଖାଇବା କଥା ବି ନୁହଁ।
ଏ ସେଇଟା ମୋଟା ହେଇନି।
କ୍ଷୀର ପିଇବୁ। ସ୍ପେଶାଲି କ୍ଷୀରଟା ଆଜିଠୁ ହିଁ ଆସିବା ଷ୍ଟାର୍ଟ ହେଇଛି ଏଇଟା ପ୍ରିନ୍ସୁ ପିଇବା ପାଇଁ, ମାନେ ଯେହେତୁ ନା ଭଲ କ୍ଷୀର ଟିକେ ମିଳେନି। ଆରେ ସେ ଲାଇଟ୍ଟା ଖରାପ ହେଇଛି ଜାଣିନୁ କି? ହଁ, ବାବାଙ୍କୁ କହିଛି ଚେଞ୍ଜ କରିବେ, ସେଠି ଗୋଟେ ବଲ୍ଟା ଖରାପ ହେଇଛି। ତ ଆକ୍ଚୁଆଲି କ'ଣ ହୁଏ, ସ୍ପେଶାଲି ଟାଉନ୍ ଏରିଆରେ ଭଲ କ୍ଷୀର, ଗାଈ କ୍ଷୀର ମିଳିବା କଷ୍ଟ। ପ୍ୟାକେଟ୍ କ୍ଷୀର ଗୁଡ଼ାକ ତ ଇଜିଲି ମିଳିଯାଏ, କିନ୍ତୁ ଯେଉଁମାନେ ଗାଈ କ୍ଷୀର କହିକି ବି କ୍ଷୀରବାଲା ମାନେ ଆସୁଛନ୍ତି ଦେଉଛନ୍ତି ନା, ସେଥିରେ ବି ଏତେ ସେ ଗାଈକୁ ଯେଉଁ ଚୋକଡ଼ ଦିଅନ୍ତି ଯେଉଁଦ୍ୱାରା କି କ୍ଷୀର ଅଧିକା ହେବ, ମେଡ଼ିସିନ୍ସ ଦିଅନ୍ତି, ତା ଦ୍ୱାରା ନା ବହୁତ ହିଁ ଗୋଟେ ଅଲଗା ସ୍ମେଲ୍ ଆସେ, ଯେଉଁଟାକି ପ୍ରିନ୍ସୁ କେବେ ବି ପିଇପାରେନି। ଛୋଟବେଳୁ ମୁଁ 2-3 ଥର ମୁଁ ଟ୍ରାଏ କରିଛି, ବଟ୍ ସେ ବିଲକୁଲ ବି ପିଇ ପାରିଲାନି, ସେ ସ୍ମେଲ୍ ସେ ବରଦାସ୍ତ କରିପାରିନି। ସେଥିପାଇଁ ମୁଁ କ୍ଷୀର ମଗେଇବା ହିଁ ବନ୍ଦ କରିଦେଇଥିଲି। ମୁଁ କହିଲି ସିଏ ଯଦି ପିଇବନି, ଘରେ କ୍ଷୀର ଆମର କିଏ, ହଜବେଣ୍ଡ ପିଅନ୍ତି, ଆଗରୁ ପିଉଥିଲେ, ଏବେ ସେ ବି ପିଉନାହାନ୍ତି, ତାଙ୍କ ହେଲ୍ଥ ୱେଲ୍ଥ ବଢ଼ିଗଲାଠୁ ସେ ବି ପିଉନାହାନ୍ତି। ଆଉ ପ୍ରିନ୍ସୁ ପିଇବ, ମୁଁ ତ କ୍ଷୀର କେବେ ଛୁଇଁବିନି।
ସେ କ୍ଷୀର ପିଇବୁନି?
ତ କିଏ କିଏ ପିଇବନି?
ସେ କ୍ଷୀର ତୁ
ମୁଁ କ୍ଷୀର ହିଁ ପିଏନି କେବେ ଲାଇଫରେ। ପ୍ରେଗନେନ୍ସି ଟାଇମ୍ରେ ବହୁତ କଷ୍ଟରେ ମୁଁ କ୍ଷୀର ପିଇଛି।
ଚା ଶୁଣ ଶୁଣ, ଚା କେମିତି ପିଇବୁ?
ଚା ପିଏ, ବଟ୍ କ୍ଷୀର ମୋତେ ବିଲକୁଲ ବି ଭଲ ଲାଗେନି। ବହୁତ କଷ୍ଟରେ ମୁଁ ପ୍ରେଗନେନ୍ସି ଟାଇମ୍ରେ କ୍ଷୀର ପିଉଥିଲି। ତ ବାସ୍ ସେଇଥିପାଇଁ ମୁଁ ମଗେଇବା ବନ୍ଦ କରିଦେଇଥିଲି। ବଟ୍ ଏଇଟା ଗୋଟେ ଫାର୍ମ କ୍ଷୀର କେଉଁଠୁ ଗୋଟେ ଆସୁଛି, ସ୍ମେଲ୍ଟା ସ୍ପେଶାଲି ଭଲ ଆସୁଛି, ତ ଟ୍ରାଏ କରିଦେଖିବା। ପ୍ରିନ୍ସୁ ଯଦି ପିଇବ ତାହେଲେ କଣ୍ଟିନ୍ୟୁଟି କରିବା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ରହୁଛି, ତୁ ଏତେ ଜିନିଷ ଜାଣିଛୁ।
ବାବା କରିନଥିଲେ ପାରିବ ନା ନାଇଁ?
ଓକେ, ସ୍ପେଶାଲି ନା ଯେଉଁ ସରଟା ବଢ଼ିଆ ପଡ଼ୁଛି। ମୁଁ ଫର୍ଷ୍ଟ ଯେତେବେଳେ ଆମେ ଷ୍ଟାର୍ଟିଂ ପ୍ରିନ୍ସୁ ଜନ୍ମ ହେଇନଥିଲା ସେତେବେଳେ ଆମେ କ୍ଷୀର ମଗାଉଥିଲୁ। ସେଇ ଟାଇମ୍ରୁ ମାନେ ଡ୍ୟୁରିଂ ମୋ ପ୍ରେଗନେନ୍ସି, ତାପରେ ପ୍ରିନ୍ସୁ ହେଲା, ସେତେବେଳେ ବି କ୍ଷୀର ମଗା ଚାଲିଥିଲା, ଯେଉଁ କ୍ଷୀରବାଲାର କ୍ଷୀର। ତ ଆଟ୍ that time ଯେଉଁ ସରଟା ପଡ଼ୁଥିଲା, ମୁଁ ସର ରଖିକି ମୁଁ ଘିଅ କରୁଥିଲି, ବହୁତ ମୁଁ ଘିଅ କରୁଥିଲି। ତ ମୋତେ ଭଲ ଲାଗେ ଘିଅ ବନେଇବାକୁ। ଘିଅର ସ୍ମେଲ୍ ମୁଁ ଟୋଟାଲି ବରଦାସ୍ତ କରିପାରିବିନି, ବଟ୍ ମୋତେ ଘିଅ ବନେଇବା ବହୁତ ଭଲ ଲାଗେ। ତ ଯଦି ହେଉଛି ରଖିବା, ଦେଖିବା ଘିଅ ବନେଇବା, ସେଇଥିପାଇଁ ଏକ୍ସାଇଟମେଣ୍ଟ। ବିରି ଚାଉଳ ଟିକେ ବତୁରେଇଥିଲି ବହୁତ ଦିନ ପରେ, ତ ୟା କାମରେ ଲାଗି ପଡ଼ିଥିଲି, ମାନେ ବିରି ଚାଉଳ ଧୋଇବା ଆଣ୍ଡ ଅଲ୍ ସବୁ ଜିନିଷ କରିକି ବାଟାବାଟି କରିକି ଥୋଇଦେଲି। ତ କ୍ଷୀର ବସିଛି, ତା ପାଇଁ ସେ ପିଇବ। ଆଉ ବାସନ ଏତେ ଗୁଡ଼ାଏ ପଡ଼ିଥିଲା, ସବୁ ଧୁଆଧୁଇ କରିକି ଥୋଇଲି। ଆଉ ମୁଁ ଯେଉଁ ବଡ଼ ବଡ଼ ଇୟରିଂ ପିନ୍ଧିଛି କେମିତି ଲାଗୁଛି କହିବେ। ଆକ୍ଚୁଆଲି ମୁଁ ଏମିତି ଇୟରିଙ୍ଗସ୍ ଗୁଡ଼ାକ ବହୁତ ଥୁଆ ହେଇଛି, ବହୁତ ଥୁଆ ହେଇଛି।
ଖରାପ ଆହୁରି ବଡ଼ ବାଲା ବେଟର ହବ। ସୁଟ୍ ହଉଛି,
ୟାର ଇଏ ତ ଗୋପିବ, ବହୁତ ଗୁଡ଼ାଏ ଇୟରିଙ୍ଗସ୍ ଏମିତି ଥୁଆ ହେଇଛି।
ସୁଟ୍ କରୁଛି, ସୁଟ୍ ହଉଛି, ସୁଟ୍ ହଉଛି, ବହୁତ ବଢ଼ିଆ ସୁଟ୍ ହଉଛି।
କିନ୍ତୁ ନା ମୁଁ ପିନ୍ଧେନି, ବଟ୍ ଆଜିଠୁ ଭାବୁଛି ଏମିତି ଇୟରିଙ୍ଗସ୍ ଗୁଡ଼ାକ ସବୁ କାଢ଼ି କାଢ଼ିକି ପିନ୍ଧିବା।
ସରିଲାଣି। କଣ ପିନ୍ଧିବା?
ଇଏ ହେଉଛି ଅକ୍ସିଡାଇଜ୍ ଇୟରିଂ, କେଉଁଠୁ ଗୋଟେ ଆଣିଥିଲି, ବାଲିଯାତ୍ରାରୁ କି କେଉଁଠୁ ଗୋଟେ ଆଣିଥିଲି। ମୋତେ ବହୁତ ଭଲ ଲାଗେ ଏମିତି ଅକ୍ସିଡାଇଜ୍ ଇୟରିଂ। ଆଉ ଟିକେ ବଡ଼ ବଡ଼ ଇୟରିଙ୍ଗସ୍ ଆଣିବା, ପିନ୍ଧିବା। ଆକ୍ଚୁଆଲି ମୋ ମୁହଁକୁ ଭଲ ଲାଗୁଛି ଏବେ, ତ ଆଣିକି ପିନ୍ଧିବା, ଭିଡ଼ିଓ ବନେଇବା। ଆଉ କ'ଣ, ଆଜିକାଲି ଟ୍ରେଣ୍ଡ ଚାଲିଛି ଏମିତି ସବୁ ଇମିଟେସନ୍ ଜିନିଷ, ମୋତି ଇଏ ସିଏ ଜିନିଷ ଗୁଡ଼ାକ, ଏମିତି ଜିନିଷ ଗୁଡ଼ାକ ଟ୍ରେଣ୍ଡ ଚାଲିଛି, ତ ଟିକେ ସେ ଅନୁସାରେ ଟ୍ରେଣ୍ଡରେ ଯିବା। ପ୍ରିନ୍ସ ମୋ ଡାଇଲଗ୍ ବି ଜାଣିଛି, କହୁଛି ଫାଇନାଲି କାମ ସରିଗଲା, ଏବେ କହିବୁ। ତ ହଁ, ମୋର ଟିକେ କାମ ଥିଲା, ଯାଇଥିଲି ଆଉ କାମ ସାରିକି ସବୁ ଆସିଲି।
ଆରେ ୟାର ଲଭ।
ବଟ୍ ପୁଣି ଭୁଲିଗଲି ଯେଉଁ ଶାଢ଼ୀଟା ନେବା ପାଇଁ। ମୁଁ ଶାଢ଼ୀଟା ସିଲେଇ କରିକି କରିବା ପାଇଁ ନେବା ପାଇଁ ଭାବିଥିଲି, ପୁଣି ଭୁଲିଗଲି ତାକୁ ନେବା ପାଇଁ। କ'ଣ ହେଉଛି? ତାଲା ପଡ଼ୁନି? ହେମିତି ଥାଉ, ହେମିତି ଥାଉ, ରାତିରେ ତ ମୁଁ ପକେଇବି ନା ତାଲା, ହେମିତି ଥାଉ। ତ ଆଜି ବହୁତ ଜଲ୍ଦି କାମ ସରିଗଲା। କାଲି ଯାଇଥିଲି, କାଲି ପୁରା 8:30ରୁ ଗଲି, 10ଟା ଯାଏଁ ବସିଥିଲି, ବହୁତ ଲେଟ୍ ହେଇଯାଇଥିଲା। ବଟ୍ ଆଜି ବହୁତ ଜଲ୍ଦି ସରିଗଲା।
ଜଲ୍ଦି ହେଇଗଲା।
ପ୍ରିନ୍ସୁ ସେଆଡ଼େ କହୁଥିଲା, ମାମା ତୋର ଡେରି ହେଇଯିବ, ପୁଣି ଡେରି ହେଇଯିବ। ବଟ୍ ଆଜି ବହୁତ ଜଲ୍ଦି କାମ ସରିଗଲା ନା। ହଁ, ହାଲିଆ ଥକିଗଲିଣି। ଆକ୍ଚୁଆଲି ଆଜି କସମ ଖାଇଥିଲି କି ଦ୍ୱିପହରେ ଶୋଇବିନି। ତ ନିଦ ନିଦରେ ମୋର ଅଧା ଜୀବନ ପଳେଇଲାଣି ଭଳିଆ ଲାଗୁଛି ମୋତେ, ଖାଲି ଶୋଇ ଶୋଇକି।
ମୁଁ କହୁନି।
ତ ଆଜି ମୁଁ କସମ ଖାଇଥିଲି, ଆଜି ମୁଁ ଦ୍ୱିପହରେ ଶୋଇବିନି, ଆକ୍ଟିଭ ରହିବି, ଆକ୍ଟିଭଲି ସବୁ କିଛି କରିବି। ଆଉ କାଫି ହଦ ତକ ଆକ୍ଟିଭଲି କଲି, ବଟ୍ ଏବେ ଝାକି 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 ଲାଗିଲାଣି। ତ ଯାଇକି ଚା କରିବା, ଚା ଟିକେ ପିଇଲେ ଫ୍ରେଶ୍ ଲାଗିବ, ଭଲ ଲାଗିବ।
ଶୋଇବ ଟିକେ।
ଶୋଇବା ନାହିଁ ଏବେ, ସନ୍ଧ୍ୟାରେ ଶୋଇବି, କାମ ଅଛି। ଏଇଟା ଥୋଇଲୁ, ଏଇଟା ସବୁ ଇଏ ତା ଭିତରେ ଭରିକି ଥୋଇଦେ, ଡ୍ରରେ ଥୋଇଦେ।
ପର୍ସ।
ତ ମୁଁ ଯାଇ ଚା ଟିକେ ବନାଏ, ଆଉ ରାତିରେ ଭାବୁଛି ଚକୁଳି ଚଟଣି ହିଁ କରିଦେବି।
ଏ କାର୍ଡଟା କଣ ଦରକାର ନା?
ତୁ ଥୋଇଦେ ନା, ଦରକାର ଥିଲା ବୋଲି ନେଇଥିଲି ନା। ଚାଣକ୍ୟ, Chanakya.
Chanakya. Chanakya. Many also.
ଏଇଟା ବନ୍ଦ କର ଆଉ ଯୋଉ ଇଏ।